ଶ୍ରୀରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହେଲା ରାମଲାଲାଙ୍କ ମୂର୍ତ୍ତି। 4 ଘଣ୍ଟା ଚାଲିଲା ପୂଜାର୍ଚ୍ଚନା। 22ରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ 21ରୁ ଅଯୋଧ୍ୟାରେ ପହଞ୍ଚିବେ ମୋଦି। ଆଜି 6ଟି ଡାକ ଟିକେଟ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। 22ରେ ହାଫ୍ ଡେ ଛୁଟି ଘୋଷଣା। ପ୍ରଭୁ ଶ୍ରୀରାମଙ୍କ ପାଇଁ ଦୀପ ଜାଳିବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ଜନ୍ମ ଦେଇ ପୁଣି ଜୀବନ ନେଲା। କାନ୍ଦିବାରୁ 3 ମାସର ଯାଆଁଳା ଶିଶୁଙ୍କୁ କୂଅକୁ ଫିଙ୍ଗି ଦେଇଥିଲା ନିଷ୍ଠୁର ମା। ଅନୁଗୁଳ ବସଲା ପଞ୍ଚାୟତ ଢିପସାହିରେ କୂଅରୁ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ପୋଲିସର ଜେରା ବେଳେ ସତ ମାନିଲେ ତପସ୍ୱିନୀ। ରାଜ୍ୟ ରାଜନୀତିରେ ପୁଣି ଉଷୁନା ଚାଉଳ ପ୍ରସଙ୍ଗ। ଏଫ୍ସିଆଇ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଇବାକୁ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ବିଜେପି କହିଲା, ଲାଭବାନ ହେବେ ରାଜ୍ୟର ଚାଷୀ। ପୂର୍ବରୁ ଅନେକ ଥର ଦାବି ପରେ ପଦକ୍ଷେପ ନେଇଥିବାରୁ ସ୍ୱାଗତ କଲା ବିଜେଡି। ନିର୍ବାଚନୀ ଷ୍ଟଣ୍ଟ କହି ଉଭୟ ଦଳକୁ କଂଗ୍ରେସର ସମାଲୋଚନା। 16 ବର୍ଷରୁ କମ୍ ବୟସର ପିଲାଙ୍କୁ କୋଚିଂ ସେଣ୍ଟର ମନା। ଆସିଲା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଗାଇଡଲାଇନ୍। ମାଧ୍ୟମିକ ଶିକ୍ଷା ପରେ ଛାତ୍ରଛାତ୍ରୀଙ୍କୁ କୋଚିଂ ପାଇଁ ଅନୁମତି। ପିଲାଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ଗୁରୁତ୍ୱ ଦେବେ କୋଚିଂ ସେଣ୍ଟର। କମିଶନରେଟ୍ ପୋଲିସ ପଞ୍ଝାରେ ଆପାର୍ଟମେଣ୍ଟ ଲୁଟେରା। 6 ରାଜ୍ୟ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଭୁବନେଶ୍ୱର ଲୁଟ୍ ପରେ ଭାୟା ଝାଡ଼ଖଣ୍ଡ ଚମ୍ପଟ ମାରିଥିଲେ ହରିୟାଣା। ଏବଂ ପ୍ରକଳ୍ପ ଲୋକାର୍ପଣ ପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରି ଦିବ୍ୟ ଅନୁଭୂତି ଲାଭ କରୁଛନ୍ତି ଭକ୍ତ। ରାଜ୍ୟର ବିଭିନ୍ନ ପଞ୍ଚାୟତରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ସେପଟେ ଲୋକଙ୍କ ସୁବିଧା ଲାଗି ବିଭିନ୍ନ ଜିଲ୍ଲାରୁ ପୁରୀକୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।